ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର ନେନ୍ତିପୁର ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ତାଲା ଭାଙ୍ଗି କିଛି ଅସାମାଜିକ ବ୍ୟକ୍ତି ଏକ ମଟର ସହ ଗ୍ରିଲ୍ ଚୋରି କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦିନକୁ ଦିନ ବୃଦ୍ଧି ପାଉଛି ମଦ ଦୋକାନ, ହେଲେ ସବୁ ଜାଣି କ'ଣ ପାଇଁ ଚୁପ୍ ବସୁଛି ପ୍ରଶାସନ? 5ଟି ସଚିବ ସ୍ୱଚ୍ଛତାର ଡେଙ୍ଗୁରା ପିଟୁଥିବା ବେଳେ କୋଉଠି ଅଛି ସ୍ୱଚ୍ଛତା? ମଦୁଆଙ୍କ ପ୍ରତି ସରକାରଙ୍କ କ'ଣ ପାଇଁ ଏତେ ଦୁର୍ବଳତା? ଶିକ୍ଷାନୁଷ୍ଠାନକୁ ବି ଛାଡ଼ିଲେ ନାହିଁ ଅସାମାଜିକ ବ୍ୟକ୍ତି। ଏହି ଘଟଣାକୁ ନେଇ ଅଙ୍ଗନବାଡ଼ିର କର୍ମୀ ମିନତୀ ଜେନା ଭଣ୍ଡାରିପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖାଲି ଦେଖିବାକୁ ବାକି ରହିଲା କେବେ ଭାଙ୍ଗୁଛି ପ୍ରଶାସନର ଚିରନିଦ୍ରା। ଭଣ୍ଡାରିପୋଖରୀରୁ ମଳୟରଞ୍ଜନ ଦାସଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଏ ଗ୍ରାମର ବାସିନ୍ଦା। ମୁଁ ରାଜକିଶୋର ଜେନା। ମୋ ଭାଉଜ ଏଠି ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଏଠି ପ୍ରାୟତଃ ଏଇ 2-3 ମାସ ତଳେ ଚୋରିର ପ୍ରାଦୁର୍ଭାବ ବଢ଼ିଯାଇଛି। ପ୍ରଥମେ ଗ୍ରିଲ୍ ଚୋରି ହେଲା, ସାଧାରଣ ଏ ଗ୍ରିଲ୍ ଚୋରି ହେଇଛି। ତାପରେ କାଲି ରାତି ପ୍ରାୟ ଗୋଟେ ଟାଇମ୍ରେ, ଯାହା ଅନୁଭବ ହେଉଛି, ଗୋଟେ ଟାଇମ୍ରେ ଏ ମଟର, ଷ୍ଟୁଲ୍ ମଟର ଗୋଟେ ଚୋରି ହେଇଛି।
ଅଙ୍ଗନବାଡ଼ିରେ?
ଆଜ୍ଞା।
ଯେ କି ଚୋର ଆପଣ ଅନୁମାନ କରୁଛନ୍ତି ଏଇ ଆଖପାଖ ଚୋର ନା କୋଉ ବାହାର ଦେଶରୁ?
ଚୋର ବାହାରୁ ନୁହେଁ, ଏଇ ଆଖପାଖ ପାଖାପାଖି ଆମର ଏଇ ନେନ୍ତିପୁର, କୁରିକଣା ଆରି ଭିତରେ ହେଉଛି ଇଏ। ଅଲଗା ଇଏରୁ ଆସିବେ ନାହିଁ। ସେ କେଉଁଠୁ ମଟର ଅଛି କ'ଣ ଅଛି ସେମାନେ ଜାଣିନାହାନ୍ତି। ଏମାନେ ଜାଣି ଶୁଣିକି ଏମିତି ଚୋରି କରିଛନ୍ତି, ଯେଉଁଟାକି ସେମାନଙ୍କର ରାତି ଗୋଟେ ଦୁଇଟାରେ ସେ ଚୋରି କରିଛନ୍ତି।
କ'ଣ ଆପଣ ଘୋର ବିରୋଧ କରୁଛନ୍ତି?
ନିଶ୍ଚିତ, ଏଇଟା ଘୋର ନିନ୍ଦନୀୟ କଥା। ଯେହେତୁ ଗୋଟେ ଛୋଟ ଛୁଆ ଶିକ୍ଷାନୁଷ୍ଠାନରେ ଛୁଆ ପଢ଼ୁଛନ୍ତି, ତାଙ୍କ ପାଣି ପାଇଁ ବ୍ୟବସ୍ଥା କରିଥିଲେ ସରକାର। ଏଟା ହେଉଛି ଗୋଟେ ଘୋର ନିନ୍ଦନୀୟ କଥା।